ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ, କୋଉଠି ଯାଉଛୁ?
ପଞ୍ଚଲିଙ୍ଗେଶ୍ୱର।
ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ବହୁତ ଦିନ ହେଲାଣି ବାହାରିଲୁଣି ବାବାଙ୍କର ଦର୍ଶନ କରିବାକୁ ଯିବୁ, ହେଲେ ଟାଇମ୍ ମିଳୁନଥିଲା, ତ ସେଥିପାଇଁ ଆମେ ଟିକେ ଯାଇପାରିନଥିଲୁ। ଆଜି ଯେହେତୁ ଟାଇମ୍ ମିଳିଲା, ତ ଆମେ ଆଜି ଯାଉଛୁ ତାଙ୍କର ଦର୍ଶନ କରିବା ପାଇଁ। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଆମେ କେମିତି ଗଲୁ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆଉ ପୁରା ସବୁକିଛି କେମିତି ଏନ୍ଜୟ କଲୁ, ସବୁକିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଗାଡ଼ିରେ ବସିକି ଏବେ ଯାଉଛୁ ବାବାଙ୍କର ଦର୍ଶନ କରିବାକୁ। ଆଉ ଏଠି ଆମ ଛୁଆ ବସି ସାଇଡ଼୍ରେ ଦେଖିପାରୁଥିବେ, ଏମାନେ ସବୁ ବସିଯାଇଛନ୍ତି ଗେଞ୍ଜ ଭଲ କରିକି। ଆମ ଗୁଗୁଲ ଟିକେ ଷ୍ଟାଇଲ୍ ମାରିଦେଲା ଆପଣମାନଙ୍କୁ ଦେଖିକି, ଆପଣମାନଙ୍କୁ ଦେଖିକି ନୁହେଁ, ଆପଣମାନେ ଦେଖିବେ ବୋଲି ଟିକେ ଷ୍ଟାଇଲ୍ ମାରିଦେଲା। ଆଉ ଆମର ହେୟାର ସବୁ କେମିତି ଉଡ଼ୁଛି ଦେଖିପାରୁଥିବେ ଆପଣମାନେ, ପୁରା ଅଧା ଭୂତ ପାଲଟି ଗଲୁଣି। ଆଉ କେତେବେଳେ ପହଞ୍ଚିବା ଯେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ। ଲେଖା ହେଇଛି ସାମ୍ନାରେ welcome to Panchalingeswar. ତ ଏବେ ଯାଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମ୍ୟାକ୍ସିମମ୍ ଟାଇମ୍ରେ ଆପଣମାନେ ଦେଖିଥିବେ, ଆମ ଛୁଆ କୌଣସି ସାଙ୍ଗ ପାଇଗଲେ କି ସାଥୀ ପାଇଗଲେ ସିଏ ଛାଡ଼ି ଦେଇକି ତୁମକୁ ପଳାଇବ। ଦେଖନ୍ତୁ, ଆମେ ପଛରେ ଅଛି, ଆଗରେ କେମିତି ଚାଲିଯାଉଛି। ଖରା ପଡ଼ୁଛି ନା? ସାଙ୍ଗମାନେ ଦେଖନ୍ତୁ, ସାମ୍ନାରେ କେତେ ବଡ଼ ପାହାଡ଼ଟା। ଆଉ ଆମର ଯେ ପଞ୍ଚଲିଙ୍ଗେଶ୍ୱର ବାବା ବାହାରିଛନ୍ତି, ସିଏ ପାହାଡ଼ ଉପରୁ ହିଁ ବାହାରିଛନ୍ତି ଆଉ ଆମକୁ ସେଇ ପାହାଡ଼କୁ ଯିବାକୁ ପଡ଼ିବ ସାଙ୍ଗମାନେ। ତ ଏବେ ଦେଖନ୍ତୁ ଆମେ କେତେ ଡିଷ୍ଟାନ୍ସରେ ଅଛୁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, କେତେ ବଡ଼ ପାହାଡ଼ଟା ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ଆସି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣି। ସାଇଡ଼ରେ ଦେଖନ୍ତୁ କେତେ ଦୋକାନ ପଡ଼ିଛି। ଆଉ ଆମେ ଆଉ ଟିକେ ଜଷ୍ଟ ଅଳ୍ପ ବାଟ ଅଛି, ପଞ୍ଚଲିଙ୍ଗେଶ୍ୱର ମେନ୍ ମାନେ ପ୍ରବେଶ ଦ୍ୱାର ପାଖରେ ପହଞ୍ଚିବା। ଆଉ ଏବେ ଆମେ ଚାଲିଛୁ, ଥକି ବି ଗଲୁଣି, ଏତେ ବାଟ ଚାଲିଲୁଣି ନା, ତ ସେଥିପାଇଁ ଟିକେ ଥକି ଗଲୁଣି ବି। ଆଉ ଆଜିର ଖରା ବି ବହୁତ ହେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ପଞ୍ଚଲିଙ୍ଗେଶ୍ୱର ପାହାଚ, ପ୍ରଥମ ପାହାଚରେ ଆସିକି ପହଞ୍ଚି ଯାଇଛୁ। ଏବେ ଏଇସବୁ ପାହାଚ 252ଟା ପାହାଚ, ମାନେ ପାହାଚ ଅଛି। ଏଇ 252ଟା ପାହାଚକୁ ମାନେ ଚଢ଼ି ସାରିଲା ପରେ ଯାଇକି ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ ପହଞ୍ଚିବୁ। ତ ଚାଲିବା ଆଉ ଲେଟ୍ ନ କରିକି ମାନେ ପାହାଚ ଚଢ଼ିବା ଆଉ ଟିକେ ରେଷ୍ଟ କରି କରି ଚଢ଼ିବୁ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ। ପୁରା ମାନେ ପାହାଚ ଚଢ଼ି ଚଢ଼ି ଆସିକି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଲାଇନ୍ରେ ଛିଡ଼ା ହେଇଛୁ। ତ ଆଜି ବହୁତ ଭିଡ଼, ତ ସେଥିପାଇଁ ଲାଇନ୍ରେ ହିଁ ଯିବୁ ବାବାଙ୍କର ଦର୍ଶନ କରିବାକୁ। ଏବେ ଛିଡ଼ା ହେଇଛୁ। ଆଉ
ମୁଁ ତତେ ଡାକୁଥିଲି।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଆଜି କେତେ ଭିଡ଼ ଅଛି, କେତେ ଲୋକ ବାବାଙ୍କର ଦର୍ଶନ କରିକି ଗଲେଣି, ଫିର୍ ବି ଲୋକମାନଙ୍କର ସଂଖ୍ୟା କମୁନି। ଆମେ 11ଟା ପାଖରୁ ଆସିକି 1:30 ହେଲାଣି, ତାପରେ ବି ଆମେ ବାବାଙ୍କର ଦର୍ଶନ ଏପର୍ଯ୍ୟନ୍ତ କରିନୁ ସାଙ୍ଗମାନେ। ତ ଦେଖାଯାଉ ଆମର ଟାଇମ୍, ମାନେ ଆମର କେତେବେଳେ ବାବାଙ୍କର ଦର୍ଶନ କରୁଛେ ଆମେ କେତେବେଳେ। ତ ଆମେ ଅପେକ୍ଷା କରିକି ରହିଛୁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଏପଟେ ଦେଖନ୍ତୁ ଯେ ପାଣିଟା ଆସୁଛି, ସେ ପାଣିଟା ପୁରା ଏଇ ସାଇଡ଼୍ରେ ଯାଉଛି।
ଆଉ ବାବା ଆଉ ଅଳ୍ପ ବାଟ ରହିଲା ଆମକୁ ବାବାଙ୍କୁ ଦର୍ଶନ କରିବାକୁ। ତ ସେଇ ଯେ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଥିବେ, ଦେଖିପାରୁଥିବେ ଲୋକଟା, ଲୋକ ଗୋଟେ ଛିଡ଼ା ହେଇଛନ୍ତି, ତ ତାଙ୍କରି ପାଖରେ ହିଁ ବାବା ଆମର। ସେଇଠି ହିଁ ପହଞ୍ଚିଲା ପରେ ହିଁ ଆମେ ଯାଇକି ବାବାଙ୍କର ଦର୍ଶନ କରିପାରିବୁ। ଆଉ ସେତେ ପର୍ଯ୍ୟନ୍ତ ଛିଡ଼ା ହେଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାବାଙ୍କ ପାଖାପାଖି ପହଞ୍ଚିଗଲିଣି। ଆଉ ବାସ୍ ଦୁଇ ଚାରି ଜଣଙ୍କ ପରେ ମୋର ପାଳି ଆସିଯିବ, ଦେନ୍ ମୁଁ ତାଙ୍କର ଦର୍ଶନ କରିବି। ଦର୍ଶନ କରିବା ଟାଇମ୍ରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସରି ମାଗି ନେଉଛି, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବିନି। ତ ଆପଣମାନଙ୍କୁ ଦର୍ଶନ କଲା ପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ମୁଁ ବାବାଙ୍କର ଦର୍ଶନ କରିନେଲି। ମନ ପୁରା ବହୁତ ଖୁସି। ଆପଣମାନେ ବି ଥରେ ଆସନ୍ତୁ ପଞ୍ଚଲିଙ୍ଗେଶ୍ୱର ଆଉ ବାବାଙ୍କର ଦର୍ଶନ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ 11ଟାରେ ଆସିକି 3ଟାରେ ବାବାଙ୍କର ଦର୍ଶନ କଲୁ। ଦେନ୍ ବି ତାପରେ ବି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଆମର ଦର୍ଶନ କରିବା ପରେ ମଧ୍ୟ। ଏବେ ତ ସାଙ୍ଗମାନେ, ଆମର ବାବାଙ୍କର ଦର୍ଶନ ସରିଲା। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ଲେସ୍କୁ ନେଇକି ଯାଉଛି, ଯେଉଁଠି ଆମର ମା ବଡ଼ାମ୍ବା ଅଛନ୍ତି। ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ସେଠି କେମିତି କ'ଣ ମାନେ ମା ଅଛନ୍ତି, କେମିତି ପୂଜା ହେଉଛି ଆଉ ସେଠି କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ସେଇଠି ଗଲା ପରେ ହିଁ ଦେଖାଉଛି।
ନା, ଏଇ ବାଟେ ଯିବା, ଆଉ ଉପର ବାଟେ ଯାଇ ଗୋଟେ ମନ୍ଦିର।
ଆମେ ଆସି ପହଞ୍ଚି ଯାଇଛୁ ମା ବଡ଼ମ୍ବା, ଯେଉଁ ଆମର ଅଛନ୍ତି ମା, ତାଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇ ତାଙ୍କ ପାଖରେ ଏଇଟା ଗୋଟେ ପୋଖରୀଟା, ଜଷ୍ଟ ଛୋଟିଆ ପୋଖରୀ। ଏଇଠି ମଧ୍ୟ ମହାଦେବ ଅଛନ୍ତି। ତଳେ ଗୋଟେ କୁଣ୍ଡ ଅଛି, ତା ଭିତରେ ବାବା ଅଛନ୍ତି, ମହାଦେବ ଅଛନ୍ତି। ତ ଦେଖିପାରୁଥିବେ, ଏଇଠି ଫୁଟୁକାଣି ଟାଇପ୍ର ସବୁ ବାହାରିବ, ଦେଖିପାରୁଥିବେ। ଏବେ ବାହାରିନି, ଦେଖନ୍ତୁ ବାହାରିଲା। ତ ଏଇସବୁ ଫୁଟକାଣି ପୁରା ବହୁତ ଆଗରୁ ବହୁତ ବାହାରୁଥିଲା, ଏବେ କମ୍ ବାହାରୁଛି। ତ ସେଇଥିପାଇଁ ଆମେ ଟିକେ ଦେଖିବା ପାଇଁ ଆସିଲୁ ଆଉ। ଏବେ ସାଙ୍ଗମାନେ ଆମେ ଘରକୁ ଯାଉଛୁ। ଫାଇନାଲି ସାଙ୍ଗମାନେ, ଆଜିର ପଞ୍ଚଲିଙ୍ଗେଶ୍ୱର ବୁଲା ଶେଷ। ଏବେ ଘରକୁ ଯାଉଛୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଏ।